ନମସ୍କାର, ଦୀକ୍ଷାସ୍ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ମିଠାର ରେସିପି। ମିଠାଟି ଦେଖିବାକୁ ଯେତିକି କଲରଫୁଲ୍ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ଏହି ମିଠାକୁ ବିନା ଗ୍ୟାସ୍କୁ ନ ଜଳେଇକି କେତେ ସୁନ୍ଦର ଭାବରେ ଆମେ ଅତି ସହଜରେ କେବଳ 10 ମିନିଟ୍ ଭିତରେ ଆପଣ ଘରେ ବନେଇ ପାରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବେ ଏହାର ରେସିପି। ଏହି ମିଠା ବନେଇବା ପାଇଁ ମୁଁ ଗୋଟେ ଚାମଚ ଚିନିକୁ ନେଇଛି, ତା ସହିତ 3ରୁ 4ଟି ଗୁଜୁରାତିକୁ ନେଇଛି, ତା ସହିତ ମୁଁ 10ରୁ 15ଟି କ୍ୟାସ୍ୟୁକୁ ନେଇଛି, କାଜୁକୁ ନେବେ। ଏବେ ଏହାର ଗୋଟେ ସୁନ୍ଦର ଚିକଣ ପାଉଡ଼ର ଗୋଟେ ବନେଇଦେବା। ଦେଖନ୍ତୁ, ଏଇ ପାଉଡ଼ରଟି କେତେ ସୁନ୍ଦର ଦେଖାଯାଉଛି, ପୁରା ଅମୁଲ ପରି ଚିକଣ ପୁରା କରିଦେଇଛି। ଏହି ପାଉଡ଼ର ମିଠାର ଟେଷ୍ଟକୁ ପୁରା ଦ୍ୱିଗୁଣ କରିଦେଇଥାଏ। ଏବେ ତାହାକୁ ସାଇଡ଼ରେ ରଖି ଗୋଟେ ବାଉଲ୍ ନେବେ। ବାଉଲରେ ଆମେ ନଡ଼ିଆ ଗୁଣ୍ଡ ଦେବା। ମାର୍କେଟରେ ଆରାମସେ ଏହି ନଡ଼ିଆ ଗୁଣ୍ଡ ମିଳିଯାଇଥାଏ। ତ ଗୋଟେ କପ୍ ଫୁଲ୍ କପ୍ରେ ଆପଣ ନଡ଼ିଆ ଗୁଣ୍ଡ ନେବେ, ତା ସହିତ ଅଧା କପ୍ ଅମୁଲ ପାଉଡ଼ର ଦେଇଦେବା। ଏବେ ଏହି ଅମୁଲ ପାଉଡ଼ର ମଧ୍ୟ ମିଠାର ଟେଷ୍ଟକୁ ବହୁତ ବଢ଼ିଆ ବଢ଼େଇ ଦେଇଥାଏ। ନଡ଼ିଆ ଗୁଣ୍ଡ ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ, ତ ଏହାକୁ ନିଶ୍ଚୟ ଆଡ଼୍ କରିବେ। ଏବେ ପୂର୍ବରୁ ପ୍ରସ୍ତୁତ କରିଥିବା କାଜୁ ଆଉ ଚିନିର ଗୁଣ୍ଡକୁ ମଧ୍ୟ ଦେଇଦେବା। ଟିକେ ମିଠା ଲାଗିବା ସହିତ କ୍ରିମିନେସ୍ ହୋଇଥାଏ। ଏବେ ସେଥିରେ 2ରୁ 3 ଚାମଚ କ୍ଷୀର ଦେଇଦେବେ। କ୍ଷୀର ଦେଇକି ଗୋଟେ ଟାଇଟ୍ do ଗୋଟେ ବନେଇଦେବା। କ୍ଷୀର ଦେଇକି ଏହିପରି ଅଳ୍ପ ଅଳ୍ପ କରିକି ବହୁତ ସଫ୍ଟ ଆଉ କଅଁଳିଆ ଗୋଟେ do ବନେଇଦେବା ଆମେ। ଦେଖନ୍ତୁ, ମୁଁ ଯେଉଁପରି ଏହିପରି do ବନାଉଛି, ଠିକ୍ ଏହିପରି ହିଁ କରିବେ। ଭଲ ଭାବରେ ଚକଟିକି ଆମେ ମିକ୍ସ କରିଦେବା, ଯଦ୍ୱାରା do ଆମର ବହୁତ ବଢ଼ିଆ ବନିଯିବ। ଦେଖନ୍ତୁ, ଡୋଟି ଟିକେ ପତଳା ହେଇଯାଇଛି, ତ ମୁଁ ଏଥିରେ ଆଉ ଟିକେ ନଡ଼ିଆ ଗୁଣ୍ଡକୁ ମଧ୍ୟ ଆଡ଼୍ କରିଦେଇଥିଲି। ତ ଆପଣମାନେ 2ରୁ 3 ଚାମଚ ହିଁ କ୍ଷୀର ଦେବେ, ବେଶୀ ଦେଲେ ତାହା ଏହିପରି ପତଳା ହେଇଯିବ ଆଉ do ଭଲ ବନିବନି। ଏବେ ଦେଖନ୍ତୁ, ଡୋଟି ଆମର ପରଫେକ୍ଟ ବନିଯାଇଛି। ଏବେ ଏହାକୁ ସାଇଡ଼୍ରେ ରଖିବେ। ଦୁଇଟି ବାଉଲ୍ ନେଇକି ଏହିପରି ଦୁଇ ଭାଗକୁ କରିଦେବେ ଡୋରେ। ପ୍ରଥମ ଭାଗରେ ଡ୍ରାଏ ଫ୍ରୁଟ୍କୁ ଦେବେ, ଅନ୍ୟ ଭାଗରେ ଟିକେ ଫୁଡ଼୍ କଲର୍ ଦେବେ। ମୁଁ ଏଥିରେ ଅରେଞ୍ଜ ଫୁଡ଼୍ କଲର୍ ଦେଇଛି, ଆପଣ ଚାହିଁଲେ ଯେକୌଣସି କଲର୍ ଫୁଡ଼୍ କଲର୍ ନେଇପାରିବେ। ଏବେ ଫୁଡ଼୍ କଲର୍କୁ ବହୁତ ବଢ଼ିଆ ଭାବରେ ହାତ ସାହାଯ୍ୟରେ ଏହିପରି ପୁରା ଚକଟିକି କଲର୍ ଆଣିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ହେଇଯାଇଛି। ଏହାକୁ ଆମେ ସାଇଡ଼୍ରେ ରଖିବା। ଡ୍ରାଏ ଫ୍ରୁଟ୍ ଯେଉଁ ଦେଇଥିଲେ, ସେଥିରେ ମଧ୍ୟ ଭଲ ଭାବରେ ଚକଟି ବହୁତ ବଢ଼ିଆ ମିକ୍ସ କରିଦେବା do ସହିତ। ଖାଇଲା ବେଳେ ପାଟିରେ ଲାଗିଲେ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ ଡ୍ରାଏ ଫ୍ରୁଟ୍ ଆଉ ଭଲ ଲାଗିଥାଏ ମଧ୍ୟ। ଦେଖନ୍ତୁ, ଏହାକୁ ମଧ୍ୟ ମୁଁ ଚକଟି ଦେଇଛି। ଏବେ ଏହାକୁ ମଧ୍ୟ ସାଇଡ଼୍ରେ ରଖିଦେବା। ଏବେ ଗୋଟେ ପ୍ଲେଟ୍ରେ ବଟର୍ ପେପର୍କୁ ନେଇଯାଉଛି। ଏହି ବଟର୍ ପେପରରେ ଆମେ ଘିଅ ଟିକେ ଲଗାଇଦେବା। ଘିଅ ଲଗେଇକି ଡ୍ରାଏ ଫ୍ରୁଟ୍ ବାଲା ଡୋକୁ ଏଥିରେ ଦେଇ ଏମିତି ରୋଲ୍ କରିଦେବେ ପରଫେକ୍ଟ ସେପ୍ ଦେବା ପାଇଁ। ବଟର୍ ପେପର୍ ଲଗାଇବା ଦ୍ୱାରା ବହୁତ ବଢ଼ିଆ ସେପ୍ ଆସିଥାଏ। ଦେଖନ୍ତୁ, ଇଏ ଜମାରୁ ଲାଗୁନି ଆଉ ବହୁତ ବଢ଼ିଆ ରୋଲ୍ ମଧ୍ୟ ହେଇଯାଉଛି। ଏବେ ଏହାକୁ ସାଇଡ଼୍ରେ ରଖିବା। ପୁଣି ଅନ୍ୟ ଏକ ବଟର୍ ପେପର୍ ନେବା, ସେଥିରେ ମଧ୍ୟ ଘିଅ ଟିକେ ଲଗାଇଦେବା। ଏବେ ସେଥିରୁ ଅରେଞ୍ଜ କଲର୍ର ଏହି ଡୋକୁ ନେବା ଆମେ। ଦେଖନ୍ତୁ, ଏହି ଡୋକୁ ବଟର୍ ପେପର୍ ସାହାଯ୍ୟରେ ପରଫେକ୍ଟ ସେପ୍ ଦେଇଦେବା, ଟିକେ ଚକଟିକି। ଦେଖନ୍ତୁ, କେତେ ବଢ଼ିଆ ଭାବରେ। ଏବେ ବେଲଣା ସାହାଯ୍ୟରେ ଆମେ ଏହାକୁ ପରଫେକ୍ଟ ଓଭାଲ ସେପ୍ ମଧ୍ୟ ଦେଇଦେବା। ଏହିପରି ବେଲଣାରେ ଟିକେ ଘିଅ କିମ୍ବା ତେଲ ଲଗାଇଦେବେ, ଯାହାଦ୍ୱାରା ବହୁତ ବଢ଼ିଆ ଭାବରେ ତାହା ସେପ୍ରେ ଆମେ କରିପାରିବା। ଦେଖନ୍ତୁ, ଏବେ ବିଲକୁଲ ବି ଲାଗୁନି, କେତେ ବଢ଼ିଆ ଭାବରେ ବେଲି ହେଇଯାଉଛି ଆଉ ପରଫେକ୍ଟ ଓଭାଲ ସେପ୍ ମଧ୍ୟ ହେଇଗଲା। ଏବେ ତାକୁ ମୁଁ ଛୁରୀ ସାହାଯ୍ୟରେ ପରଫେକ୍ଟ ସେପ୍ ଦେଇଦେବି। ଦେଖନ୍ତୁ, ଏହିପରି ସବୁ ସାଇଡ଼ରୁ ଆପଣମାନେ ପ୍ରେସ୍ କରିକି ପରଫେକ୍ଟ ସେପ୍କୁ ନେଇ ଆସିବେ। ଯଦ୍ୱାରା ମିଠା ଆମର ପରଫେକ୍ଟ ରୋଲ୍ ହେଇପାରିବ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଏବେ ମୁଁ ପରଫେକ୍ଟ ସେପ୍ ଦେଇଦେଇଛି। ସେଥିରେ ପୂର୍ବରୁ ରୋଲ୍ କରି ରଖିଥିବା ଏହି ରୋଲ୍କୁ ଆମେ ମଝିରେ ଦେଇଦେବା। ମଝିରେ ହିଁ ରଖିବେ। ଏବେ ଅରେଞ୍ଜ କଲର୍ର ସେଇ ଡୋକୁ ଟିକେ ଫୋଲ୍ଡ କରିଦେବେ। ଦେଖନ୍ତୁ, ଆରାମସେ କରିବେ, ଯେମିତି ଏହା ଭାଙ୍ଗିବନି ଆଉ ବହୁତ ବଢ଼ିଆ ସେ ସେପ୍ ଆସିଯିବ। ଏପରି ହାତରେ ରୋଲ୍ କରୁଥିବେ ଆଉ ବଟର୍ ପେପର୍କୁ ମଧ୍ୟ କାଢ଼ି ନେଉଥିବେ, ଯାହାଦ୍ୱାରା ପରଫେକ୍ଟ ରୋଲ୍ ହେଇଯିବ। ଦେଖନ୍ତୁ, ବଟର୍ ପେପର୍ କାଢ଼ିକି ମୁଁ ଦେଖାଉଛି କେତେ ସୁନ୍ଦର ଭାବରେ ରୋଲ୍ ହେଇଛି, କେତେ ବଢ଼ିଆ ଭାବରେ ଆମର ରୋଲ୍ଟି ବନିଯାଇଛି। ଦେଖନ୍ତୁ, ଏହିପରି ଟିକେ ଭଲ ଭାବରେ ଦୁଇ ପଟ ସାଇଡ଼୍ରୁ ମଧ୍ୟ ଆମେ ରୋଲ୍ କରିଦେବା। ଏବେ ଦେଖନ୍ତୁ, ତା ଉପରେ ଟିକେ ଆମେ ପିସ୍ତାକୁ ଦେଇଦେବା, ଯେଉଁଟାକି ସୁନ୍ଦର ଦେଖାଯିବା ସହିତ ଖାଇବାରେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ବଢ଼େଇ ଦେଇଥାଏ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ଏହିପରି ଦେଇ ବଟର୍ ପେପରକୁ ଭଲ ଭାବରେ ପ୍ରେସ୍ କରିଦେବେ, ଯଦ୍ୱାରା କି ପିସ୍ତା ଆମର ବହୁତ ବଢ଼ିଆ ଭାବରେ ଲାଗିକି ରହିବ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ଠିକ୍ ଏହିପରି ହିଁ କରିବେ। ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଚାକୁରେ ଟିକେ ତେଲ କିମ୍ବା ଘିଅ ଲଗେଇକି ବହୁତ ବଢ଼ିଆ ସେପ୍ରେ କାଟିଦେବେ। ଆରାମସେ କାଟିବେ, ନହେଲେ ଇଏ ଭାଙ୍ଗିଯିବ ଆଉ ଭଲ ସେପ୍ ମଧ୍ୟ ହେବନି। ବହୁତ ସଫ୍ଟ ଥାଏ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହା ପ୍ରସ୍ତୁତ ହୋଇଯାଇଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ ପରଫେକ୍ଟ ସେପ୍ ମଧ୍ୟ ଅଛି। ଏହି ରେସିପି ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ, ତ ନିଶ୍ଚୟ ଟ୍ରାଏ କରନ୍ତୁ। କେତେ ବଢ଼ିଆ ଭାବରେ ଆମର ମିଠା ଗୁଡ଼ିକ ବନିଯାଇଛି। ମୁଁ ସେମ୍ ପ୍ରୋସେସ୍ରେ ସବୁ ମିଠା ଗୁଡ଼ିକୁ କାଟି ନେଇଥିଲି। ଏବେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିଦେଇ ଉପରରୁ ଟିକେ ଗାର୍ନିସିଂ ପାଇଁ ମୁଁ ସବୁ ଡ୍ରାଇ ଫ୍ରୁଟ୍କୁ ଦେଇଦେଇଛି। ମିଠାଟି ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏହି ରାକ୍ଷୀ ବନ୍ଧନରେ କିମ୍ବା କୌଣସି ପୂଜା ପର୍ବରେ ଆପଣ ଏହି ମିଠାକୁ କେବଳ 10 ମିନିଟ୍ରେ ନିଶ୍ଚୟ ବନାନ୍ତୁ। ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟ ମଧ୍ୟ ଭଲ ହେଇଥାଏ। ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଧନ୍ୟବାଦ।